ନମସ୍କାର, ଜୟ ଜଗନ୍ନାଥ, ଶୁଭ ଜାଗର। ସମସ୍ତଙ୍କର ଦିନଟି ଭଲରେ କଟୁଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଜାଗର। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ପାରୁନି, ଯେହେତୁ ବ୍ରତଘର ପାଇଁ ଏପଟ ସେପଟ ହେଉଛି, ବହୁତ ଗୁଡ଼ିଏ କାମ ରହିଯାଉଛି, ତେଣୁ ମୁଁ ବନେଇ ପାରୁନି। ଆଜି ଟିକେ ଫ୍ରି ସମୟ ପାଇଲି, ତେଣୁ ସ୍ପେଶାଲ ଜାଗର ପାଇଁ ଆପଣଙ୍କ ସହିତ ଗପସପ ହେବା ପାଇଁ ଟିକେ ବାହାରିଗଲି। ଆଜି ବହୁତ ମାନେ ବିଜି ଆମେ। ଆଉ ସକାଳୁ ତ ଗାଧେଇ ପାଧେଇ ମନ୍ଦିରକୁ ଗଲୁ, ତାପରେ ଆସି ଯାହା ଟିକେ ରୋଷେଇବାସ କାମ କରିକି ପୁଣି ଏବେ ସନ୍ଧ୍ୟାବେଳେ ବାହାରିଛୁ ଜାଗର ପାଇଁ ଦୀପ ଜାଳିବା ପାଇଁ। ଆଉ ଏଇଟା ତ ଆମ ଓଡ଼ିଆମାନଙ୍କର ଗୋଟେ ସ୍ପେଶାଲ ପର୍ବ ମହାଶିବରାତ୍ରି। ଆଉ ଏଇ ଦିନରେ କ'ଣ କରାଯାଏ ନା, ଶିବଙ୍କୁ କେତକୀ ଫୁଲ ବହୁତ ପସନ୍ଦ ଦିଆଯାଏ। ସମସ୍ତେ ଉପବାସ ରହି ଉଜାଗର ରହି ରାତି 12ଟା ବେଳେ ମହାଦୀପ ଉଠିଲା ପରେ ସମସ୍ତେ ଉପବାସ ଭାଙ୍ଗନ୍ତି, ଭୋଗ ଖାଆନ୍ତି। ଆମର ଏଠି ତ ମନ୍ଦିରରେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ହେଉଛି। ଯେଉଁମାନଙ୍କର ଇଚ୍ଛା ସେମାନେ ଖାଇବେ। ଆଉ ପୁଅ ଆସିକି ପହଞ୍ଚିଗଲା, କ'ଣ ଦେଖାଉଛି ମୋତେ ହେଲା। ଆଉ ଆମ ଗାଁରେ ଏଠି ଜାଗର ପାଇଁ ଯଜ୍ଞ କରାଯାଏ। ଆଉ କାଲି ହେଇଥିଲା କଳସ ଯାତ୍ରା, ଆଉ କଳସ ଯାତ୍ରାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆଜି ମହାଯଜ୍ଞ ହେଉଛି, ଏଇନା ହେବ ଯଜ୍ଞ ସମାପ୍ତି ହେବ, ପୂର୍ଣ୍ଣାହୁତି ହେବ, ତାପରେ ସମସ୍ତେ ପ୍ରସାଦ ସେବନ କରିବେ, ଘରକୁ ଆସିବେ। ଆମେ କିନ୍ତୁ ଦୁଇ ଯା ଆମେ ଖାଉନୁ। ଆଉ ତେବେ ଚାଲନ୍ତୁ ଦେଖିବା କେମିତି ଆମ ଗାଁରେ ଯଜ୍ଞ ହେଉଛି, ଦେଖନ୍ତୁ। ଆମ ଘରଠୁ ଜଷ୍ଟ ଏଇ ଅଳ୍ପ ବାଟରେ ମହାଦେବ ମନ୍ଦିର। ମୁଁ ଯାଏନି, ଆମ ସନ୍ଧ୍ୟାବେଳୁ ଯାଇ ମୁଣ୍ଡିଆ ମାରିକି ପଳେଇ ଆସେ। ଆଉ ରାତିରେ ଏଇଠି 9ଟା ରାତିରେ ମହାଦୀପ ଉଠିଲା ବେଳେ ଉପରକୁ ଛାତ ଉପରକୁ ଯାଇକି ଦେଖିଦିଏ। ଆଉ ଆସନ୍ତୁ ଦେଖିବା, ଆମ ଛାତ ଉପରକୁ ଯିବା। ଛାତ ଉପରେ ପୁରା ଦିଶୁଛି କୁଆ।
ସମସ୍ତ ଦେବାଦେବୀଙ୍କୁ ଆହୁତି ଦିଆଯିବ। ଯଜ୍ଞ ମଣ୍ଡପକୁ ନିମନ୍ତ୍ରିତ ହୋଇଥିବା ସମସ୍ତ ଦେବାଦେବୀଙ୍କୁ ଆହୁତି ଦିଆଯିବ। ସର୍ବାଦୌ ପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଆହୁତି।
ହରି ଆଦୌ ନିଷାଦନ କରି ଗହନା ଦିଘୋରେ ବିଶ୍ୱାବସୁ ପ୍ରପୂଜିତା ଗିରିକନ୍ଦରେଷୁ ଇନ୍ଦ୍ରାସ୍ୱନୀଲବପୁଷौ ଧୃତମାଧବାକ୍ଷौ ନୀଳାଦ୍ରିନାଥ ଚରଣେ ଶରଣं व्रजाମ।
ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ଭକ୍ତିକୃତ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ନମସ୍କରୋମି, ନମୋ ନମଃ।
ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ
ସ୍ୱାହା। ଇଦं ଶ୍ରୀ ଚତୁର୍ଦ୍ଧାମୂର୍ତ୍ତୟେ।
ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ
ସ୍ୱାହା। ପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତୟେ।
ଓଁ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ
ସ୍ୱାହା। ପ୍ରଭୁ।